ବନ୍ଦ ହେବ ଚାରିଧାମ ଦ୍ୱାର। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସହିତ ଚାରିଧାମର ଦ୍ୱାର ବନ୍ଦ ହେବା ନେଇ ତାରିଖ ଘୋଷଣା କରାଯାଇଛି। ଗଙ୍ଗୋତ୍ରୀ ଧାମ 14 ନଭେମ୍ବରରେ ବନ୍ଦ କରାଯିବ। ସେହିପରି 15 ନଭେମ୍ବରରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ କରାଯିବ। ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ପକ୍ଷରୁ କୁହାଯାଇଛି, ବଦ୍ରିନାଥ ବନ୍ଦ ହେବାର ତାରିଖ ନିଷ୍ପତ୍ତି 24 ଅକ୍ଟୋବର ଦଶହରା ପରେ କରାଯିବ। ଚଳିତ ବର୍ଷ ଏପ୍ରିଲରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ, ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରିବା ପାଇଁ ବଦ୍ରିନାଥ ମନ୍ଦିର ପରିସରରେ ଧାର୍ମିକ ସମାରୋହର ଆୟୋଜନ କରାଯିବ। ରାଉଳ ଓ ଧର୍ମାଧିକାରୀ ପଞ୍ଚାଙ୍ଗ ଗଣନା କରିବା ପରେ ଦ୍ୱାର ବନ୍ଦ ହେବାର ଶୁଭ ମୁହୂର୍ତ୍ତ ଘୋଷଣା କରିବେ। ଶ୍ରୀ କେଦାରନାଥ ଧାମର ଦ୍ୱାର ପରମ୍ପରାଗତ ଭାବରେ 15 ନଭେମ୍ବର ବୁଧବାର ଭାଇଦୁଜ ଅବସରରେ ବନ୍ଦ ହେବ। ଭଗବାନ କେଦାରନାଥଙ୍କ ପଞ୍ଚମୁଖୀ ଉତ୍ସବ ମୂର୍ତ୍ତି ଶୀତକାଳୀନ ପ୍ରବାସ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର ଉଖୀ ମଠରେ ପହଞ୍ଚିବ। ଶ୍ରୀ ଗଙ୍ଗୋତ୍ରୀ ଧାମର ଦ୍ୱାର ଅନ୍ନକୂଟ ଅବସରରେ 14 ନଭେମ୍ବର ପୂର୍ବାହ୍ନ 11ଟା 45 ମିନିଟ୍ ଓ ଯମୁନୋତ୍ରୀ ଧାମର ଦ୍ୱାର 15 ନଭେମ୍ବରରେ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।